ତ ଦେଖନ୍ତୁ, ବାହାରିଲେ ସବୁ।
ଆଣ୍ଟି ଟିକେ ଟେନସନ୍ ଅଛନ୍ତି, ଆମେ ପହଞ୍ଚିକି ତାଙ୍କୁ ଭିଡ଼ିଓ କଲ୍ କରିବୁ।
ଟେଷ୍ଟ ହଁ କଣ ଖାଉଛ ଗୁଲଗୁଲା?
ମାଉସୀ, ନାନା ଗୋ।
ସ୍କୁଲଟା ଏଠି କୋଉଠି ପାଖରେ? ଏଇ ଯୋଉ ପାଠ ପଢିବା ସ୍କୁଲ ଯୋଉ, ସେ ଯୋଉ ଗୋଟେ ନୂଆ ମାଷ୍ଟର ଗୋଟେ ଆଇଛି ସୌମ୍ୟ, ତାକୁ ଜାଣିଛନ୍ତି? ସେ କୋଉଠି ରହୁଛି?
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର ପାଖରେ ପହଞ୍ଚିଗଲୁ। ତ ସମସ୍ତେ ଦେଖିପାରୁଥିବେ, ଲୋକଟି ପଡ଼ିଛି ଏଠି। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଛତିଶଗଡ଼ର ଅମ୍ବିକାପୁର ଠାରେ ଅଛୁ। ପୁରା କୁହୁଡ଼ି, ପୁରା ଅଲଗା ପ୍ରକାର। ତାରଟା ପଛକୁ ଦିଅ। ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ। ଚାଲନ୍ତୁ ଆଜିକା ଭିଡ଼ିଓଟି ଷ୍ଟାର୍ଟ କରିବା। ତାପରେ ଆଜି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରହିଛି ଗୋଟେ, ଏଇ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ଗୋଟେ ଆମେ ଗୋଟେ ବହୁତ ହି ଭଲ ଜାଗା ବାହାରିଛୁ ଆଜି ଟୁର୍ରେ। ତ ଆମ ସହିତ ଅଛନ୍ତି, ଦେଖୁଥିବେ, ଆମର ସବୁ ପାର୍ଟନର ମାନେ। ତ ଆମେ ବର୍ତ୍ତମାନ ରେଡ଼ି ହେଉଛୁ, ଆଉ କିଛି ସମୟ ପରେ ବାହାରିବୁ ଘରୁ। ବର୍ତ୍ତମାନ ଆମେ ସୁକୁଳିରେ ଅଛୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ସବୁ କିଛି ଜିନିଷ ଦେଖିପାରିବେ ଡିଟେଲ୍ସଲି, ଆଉ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ କିଛି ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା, ଡେରି କରିବାନି। ତ ଯେଉଁ ଦର୍ଶକ ମାନେ ଆମ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରିବେ ଆଗାମୀ ଭଲ ଭଲ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବାହାରିଲେ ସବୁ ବ୍ୟାଗ୍ ଫ୍ୟାଗ୍ ନେଇକି। ତ ବାହାରି ଯିବା, ଲେଟ୍ ହେଲେ ପୁଣି ପହଞ୍ଚିବା ପାଇଁ ଲେଟ୍ ହେଇଯିବ ଆମକୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାହାରିଲୁ ସୁକୁଳିରୁ, ଯାଉଛୁ। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ। ବାହାରିଲୁ, ବର୍ତ୍ତମାନ ଆମେ ସମ୍ବଲପୁର ଯିବୁ। ସେଠି ଜଣେ ଆଉ ଜଣେ ଭାଇ ଅଛନ୍ତି, ତା ସହିତ ଆମେ ଆଉ ଗୋଟେ ଗାଡ଼ିରେ ଆଉ
ହଁ, ଆଣ୍ଟି ଟିକେ ଟେନସନ୍ ଅଛନ୍ତି, ଆମେ ପହଞ୍ଚିକି ତାଙ୍କୁ ଭିଡ଼ିଓ କଲ୍ କରିବୁ।
କ'ଣଟା ଚାର୍ଜର ଦେଖିନି, ଦେଖିବା। ହଉ ହଁ।
ଚାલો।
ଜୟ ଶିବ ଶମ୍ଭୁ।
ଆଣ୍ଟି ବି ଭାଇରାଲ ହେଇଯିବେ ଏଇନା।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସୁକୁଳିରୁ ବାହାରି ସାରିଲୁଣି। ତ ଆମ ସହିତ ଆଉ କିଛି ଭାଇ ମଧ୍ୟ ଯିବେ, ସେମାନେ ଆଉ ଗୋଟେ ଗାଡ଼ି ନେଇକି ଆସୁଛନ୍ତି। ତ ଆମେ ଯେହେତୁ ଆଗରେ ବାହାରିଲୁ, କାରଣ ହେଉଛି ଆମ ଜଣେ ଭାଇଙ୍କୁ ଆମେ ପିକଅପ୍ କରିକି ନେବୁ ତ ଚାରମାଳରୁ। ତ ଆମେ ଚାରମାଳରୁ ସମ୍ବଲପୁର ଯିବୁ, ଏମାନେ ଡାଇରେକ୍ଟ ସମ୍ବଲପୁର ଯିବେ, ସେଇଠି ମିଟ୍ ହେବ, ଦେନ୍ ସେଇଠୁ ଏକା ସହିତ ଯିବା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଖିଚିଂ ଆସିକି ପହଞ୍ଚିଗଲୁଣି। ତ ଚାଲନ୍ତୁ ଆପଣମାନେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ କେଉଁଝର କ୍ରସ୍ କରିସାରିଲୁଣି। ବର୍ତ୍ତମାନ ସୁଦ୍ଧା ଆମେ 50 କିଲୋମିଟର, 60 କିଲୋମିଟର କ୍ରସ୍ କରିକି ପଳେଇ ଆସିଲୁଣି। ତ ଇଏ ରହିଛି ଜୁଡ଼ିଆ ଘାଟି, ଦେଖିପାରୁଥିବେ। ଆଗରେ ରହିଛି ଯେଉଁ ପାହାଡ଼ ଦେଖାଯାଉଛି, ଗନ୍ଧମାର୍ଦ୍ଦନ ପାହାଡ଼। ତ ରାସ୍ତାଟି କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, NH ଟି, ଆଉ ଭିଉ ମଧ୍ୟ ବହୁତ ହି ଭଲ ହେଇଛି। ତ ଚାଲନ୍ତୁ ଆପଣମାନେ ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆହୁରି ସବୁ କିଛି ଡିଟେଲ୍ସ ରହିବ ଭିଡ଼ିଓରେ, ଆମେ କୁଆଡ଼େ ଯାଉଛେ, କ'ଣ କରୁଛେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦେବଗଡ଼ ପାଖରେ ଆସିକି ପହଞ୍ଚିଗଲୁଣି। ତ ଏଠାରେ ଗୋଟେ ଜାଗାରେ ଆମେ ଟିଫିନ୍ କରୁଛୁ, ଯେହେତୁ ସକାଳୁ କିଛି ଖାଇନଥିଲୁ, ପଳେଇ ଆସିଥିଲୁ। ତ ଟିଫିନ୍ କରିବା, ଦେନ୍ ଆଗକୁ ବାହାରିବା। ତ ଚାଲନ୍ତୁ କେମିତି କ'ଣ ରହିଛି ଟେଷ୍ଟ ଦେଖିବା ଏ ଜାଗାରେ ଟିଫିନ୍। ଟେଷ୍ଟ କ'ଣ କ'ଣ ଖାଉଛ ଗୁଲଗୁଲା? ଜଣେ ପିଆଜି, ଜଣେ ଗୁଲଗୁଲା, ତା ସହିତ ପୁରା ଖତରନାକ ଗୋଟେ ଘୁଗୁନି। ଆଉ ଆପଣମାନେ ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ ତ କେତେ କ'ଣ ବଜେଟ୍ ଥିଲା, କେତେ କ'ଣ ଖର୍ଚ୍ଚ ହେଲା ଟୋଟାଲ ଟ୍ରିପ୍ରେ ମଧ୍ୟ। ଏଇଟା ଜାଗା ରିଆମାଳ ନା? ତାକୁ ଚାରମାଳ ଅଛି ବୋଧେ ନା? ଭିତରକୁ ରେଢ଼ାଖୋଲ ଲାଇନ୍ ନା? ଚାରମାଳ 70 କିଲୋମିଟର ବୋଧେ।
ମୁଁ ସାଇଡ୍ ଯୋଉ ସୌମ୍ୟ ସାର୍ କିଏ ଅଛନ୍ତି କି? ସୌମ୍ୟ ସାର୍ ଯୋଉ ନୂଆ ସ୍କୁଲରେ ଜଏନ୍ ହେଇଛନ୍ତି।
ଏ ଡେଙ୍ଗା ହେଇକି ଦାଢି ଫାଡି ରକ୍ତ ପିଲାଟା।
ଡେଙ୍ଗା
ହଁ।
ଏ ନୂଆ ସାର୍ ଗୋଟେ ଜଏନ୍ ହେଇଛନ୍ତି ନା ଏବେ ସାର୍ ଗୋଟେ ସ୍କୁଲରେ ଯୋଉ।
ସ୍କୁଲରେ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଚାରମାଳ ପାଖରେ। ଚାରନାଇ ତ ଚାରମାଳ ହିଁ ବୋଧେ ନା?
ହଁ।
ଚାରମାଳରେ। ତ ଏଠି ଆମ ଯୋଉ ହାଇସ୍କୁଲ ଅଛି, ଚାରମାଳ ହାଇସ୍କୁଲରେ, ସେଠି ଜଣେ ସାର୍ ନୂଆ ଜଏନ୍ କରିଛନ୍ତି, ସୌମ୍ୟ ରଞ୍ଜନ ରାଉତ ବୋଲି। ତାଙ୍କୁ ନେବା ପାଇଁ ଆମେ ଆସିଛୁ। ତ ଚାଲନ୍ତୁ, ସେ କୋଉଠି ରହୁଛନ୍ତି ଆମେ ପଚାରିକି ବୁଝିବା, ଯିବା ତାଙ୍କ ରୁମ୍ରୁ ତାଙ୍କୁ ନେଇକି ଆସିବା। ସେ ମଧ୍ୟ ଆମ ସହିତ ଯିବେ।
ଏ ମାଉସୀକି ପଚାରିଲେ ଠିକ ଜଣା
ହଁ, ମାଉସୀକୁ ପଚାରିବା ଟିକେ। ମାଉସୀକୁ ପଚାରୁନ। ଏ ମିଲନ ବାବୁ ପଚାରନ୍ତି।
ମାଉସୀ, ନାନା ଗୋ।
ସ୍କୁଲଟା ଏଠି କୋଉଠି ପାଖରେ? ଏଇ ଯୋଉ ପାଠ ପଢିବା ସ୍କୁଲ ଯୋଉ, ସେ ଯୋଉ ଗୋଟେ ନୂଆ ମାଷ୍ଟର ଗୋଟେ ଆଇଛି ସୌମ୍ୟ, ତାକୁ ଜାଣିଛନ୍ତି? ସେ କୋଉଠି ରହୁଛି?
ଥିବ।
ଓହୋ।
ତାହେଲେ ଆପଣ ଜାଣିଛନ୍ତି ତାଙ୍କୁ ତ?
ଆପଣ ତାକୁ ଜାଣି
ମୁଇଁ ନାଇଁ ଜାଣି।
ଆଚ୍ଛା, ହଉ ତ ଠିକ ଅଛି ଆଉ।
ତମେ ହେ ସ୍କୁଲକୁ ଯାଅ ତ।
ଠିକ ଅଛି, ଯାଉ ଯାଉ ଯାଉଛୁ ମାଉସୀ।
ହେପଟେ।
ହଉ।
ହଉ, ଯାଉଛୁ ମାଉସୀ।
ମୁଁ ତ ସେଠି ଦେଖୁଥିଲି, ଭାବୁଥିଲି ସେଇ ବୋଲି ବା।
ତାଙ୍କର ଭିଡ଼ିଓଟା
ସିଏ ନୁହଁ ବେ।
ନା, ସିଏ
ନା, ସିଏ ନୁହଁ।
ଦେଖିପାରୁଥିବେ, ଏବେ ପିଲାମାନେ ଆସିକି ଚାରମାଳରେ ପହଞ୍ଚି ଯାଇଛନ୍ତି। ଆଉ ମିଲନ ଖାଉଛି ମାଛ ଭାତ ଓ କୋବି ଭଜା, ରୁଡଲ୍ଫ ଖାଉଛି ସାଧା, ସାଗର ତ ପୁରା ଖାଇବାରେ ବ୍ୟସ୍ତ, ପୁରା ନାଦିକି ଖାଉଛି ବାବାରେ।
Thank you.
ଖାଇକି ସବୁ ମଣିଷ ହେଇଯାଅ।
ରୁମ୍ର ଗୋଟେ ଭିଡ଼ିଓ ବନେଇନାହିଁ।
ବର୍ତ୍ତମାନ ଆମେ ରେଢ଼ାଖୋଲ ସାଇଡ଼ରୁ ଆସିଲୁ NH 53ରେ। ତ ବର୍ତ୍ତମାନ 55ରେ ଆସିକି ଏଠି ଜଏଣ୍ଟ ହେଇଛି ଯେଉଁ ପାଖରେ, ସେଇ ପାଖରେ ପହଞ୍ଚିଲେ। ସେପଟୁ ଆମର ଆଉ ଗୋଟେ ଗାଡ଼ି ଆସୁଛି। ତ ବର୍ତ୍ତମାନ ଆମେ ଏଇଠି ଏକାଠି ହେବା ଆଗକୁ, ଦେନ୍ ଆଗକୁ ବାହାରିବା। ତ ଚାଲନ୍ତୁ ଆଗକୁ ଯିବା, ତାଙ୍କ ସହିତ ଦେଖା କରିବା। ସେମାନେ ଏଇ ଆଗରେ ଅଛନ୍ତି ବୋଧେ। ସେଇଟା ଆଗରେ ଗୋଟେ ଗାଡ଼ି ଠିଆ ହେଇନି କି, ସେଇଟା ବୋଧେ ମେ ବି। ତ ଚାଲ ଦେଖିବା, ତାପରେ ବାହାରିବା। ଆଉ ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର ପାଖରେ ପହଞ୍ଚିଗଲୁ। ତ ସମସ୍ତେ ତ ଅଲଗା ଅଲଗା ହେଇକି ଆମେ ବାହାରିଥିଲେ, ତ ଆଗ ପଛ ହେଇକି ତ ଏଇଠି ମିଟ୍ ହେଲା। ତ ଏଇଠୁ ଆମେ ବାହାରିକି ଯିବା ଏକା ସହିତ ସମସ୍ତେ। ତ ଦେଖିପାରୁଥିବେ, ସମସ୍ତେ ରହିଲେ ଆମର ସାଗର, ମିଲନ, ତାପରେ କେକୁ ଭାଇ, ତାପରେ ମାନବ, ତାପରେ କୌଶିକ, ତାପରେ ଇଏ ହେଲା ପପୁ।
ପପୁ ତ ଆପଣ ଚିହ୍ନିଥିବେ, ଯୋଉଟା ପୁରୁଣା ଭିଡ଼ିଓରେ ଦେଖିଥିବେ ସବୁ। ଲିଡ୍ ନେଇଥାନ୍ତି ପପୁ। ସଫା ବି ଦେଖାଯାଉଛି।
ଏପଟେ ମିଲନ ଆମଙ୍କର ଚୁଟି ମଧ୍ୟ ବାହାରି ଯାଇଛି ବହୁତ। ତ ଚାଲନ୍ତୁ ଏଠୁ ବାହାରିବା। ତ ଆଗରେ ବହୁତ ରାସ୍ତା ଅଛି ଯେହେତୁ, ସେଥିପାଇଁ ବେଶୀ ଲେଟ୍ କରିବାନି। ତ ସନ୍ଧ୍ୟା ଇଭିନିଂ ଟାଇମ୍ ଆସିଲାଣି, ତ ବାହାରିବା। ଲେଟ୍ କଲେ ଆମକୁ ସେପଟେ ଲେଟ୍ ହବ। ତ ଚାଲନ୍ତୁ ଆଗକୁ ଆଗେଇବା। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛେ, କ'ଣ ଆମ ଡେଷ୍ଟିନେସନ କୋଉଠି ଅଛି। ଦର୍ଶକମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଝାରସୁଗୁଡ଼ାରେ ଅଛୁ। JSW ଯେଉଁ ଅଛି ଗୋଟେ ସମ୍ବଲପୁର। ତ କେମିତି ପୁରା ଏପଟେ ପଲ୍ୟୁସନ୍ ଆଉ କେମିତି ଡଷ୍ଟ ଦେଖିପାରୁଥିବେ। ପୁରା ଦିଲ୍ଲୀରେ ଯେମିତି ପୁରା କୁହୁଡ଼ି ପଡ଼ିଲା ଭଳିଆ ଦେଖାଯାଉଛି, ଏପଟେ ବି ସେମିତି ପୁରା ରାସ୍ତା କିଛି ଦେଖାଯାଉନି, ପୁରା ଏମିତି ପଲ୍ୟୁସନ୍ ଏପଟେ ହେଇଛି। କେମିତି ଲୋକମାନେ ଗାଡ଼ି ଫାଡ଼ି ଚଲାଉଛନ୍ତି, ଟ୍ରକ୍ ସବୁ ଚାଲୁଛି ଏପଟେ ସାଇଡ଼ରେ କେମିତି ରାତିରେ। ତା ଦେଖାଯାଉ, ଆମେ କ୍ରସ୍ କଲା ପରେ ସେପଟେ ସେମିତି ଅଛି କି ଏଇଭଳିଆ ମାନେ କୁହୁଡ଼ି ଟାଇପ୍ର ପଡ଼ିଛି, ତ ଫଗ୍ ଅଛି। ନହେଲେ ଆମେ ରାତିରେ କେଉଁଠି ଷ୍ଟେ କରିବା ପାଇଁ ପଡ଼ିବ, ରାତିରେ ଗାଡ଼ି ଚଲେଇକି ଯାଇ ହେବନି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ଝାରସୁଗୁଡ଼ା ଆଗକୁ ଜଷ୍ଟ ଟିକେ ଚା ଫା ପିଆ ହେଉଛି। ତ ପୁରା ଅଲଗା ପ୍ରକାର ଡଷ୍ଟ ଥିଲା ଝାରସୁଗୁଡ଼ା। ଆମେ କ୍ରସ୍ କରିକି ଜଷ୍ଟ ଟିକେ ଆଗକୁ ଆସିଛୁ। ଆଗକୁ ସୁନ୍ଦରଗଡ଼, ତାପରେ ଆଗକୁ ବାହାରିବା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଆଗକୁ ସବୁ କିଛି ଜିନିଷ ଆରେ ଦେଖେଇ ସାରିଛି। ତ ଭିଡ଼ିଓ କଣ୍ଟିନ୍ୟୁ କରିବା, ଆଗକୁ ସବୁ କିଛି ଜିନିଷ ପାଇବେ, କେଉଁ ଜାଗା ଯାଉଛେ କ'ଣ ସବୁ କିଛି ଡିଟେଲ୍ସଲି ଦେଖିବା ପାଇଁ ପାଇବେ। ତ ଆପଣମାନେ ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ, ଲୋକଟି ପଡ଼ିଛି ଏଠି ମାଲ ପିଇକି ସୁନ୍ଦରଗଡ଼ରେ। ହେଉଛି ଇଏ ହିଁ ହେଉଛି ଆମ ସୁନ୍ଦରଗଡ଼ର ସଲମାନ ଖାନ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ଛତିଶଗଡ଼ ବର୍ଡ଼ରରେ ପହଞ୍ଚି ଯାଇଛେ। ଓଡ଼ିଶା ବର୍ଡ଼ର କ୍ରସ୍ କରିକି ଛତିଶଗଡ଼ ଷ୍ଟାର୍ଟିଂ ହେଲା ଏଠୁ। ଏପଟେ ଗୋଟେ ଗାଡ଼ି, ଏପଟେ ଆଉ ଗୋଟେ ଗାଡ଼ି ଆମର।
नमकीन वाला बिस्किट नहीं? नमकीन नमकीन।
ये एक ही है या फिर
नमकीन वाला बिस्किट है क्या? नमकीन वाला।
नमकीन है पूरा की है।
ये वाला जो है मना है।
ଏଇଟା ଫୁଙ୍କି ମାରିଦେଇଛି।
ये वाला, ये वाला।
ଦେଖ।
अच्छा।
ମାନେ ଆଉ।
ये नमकीन वाला नहीं है क्या?
ଆରେ, ଯୋଉ ଇଏ ପତ୍ର ଥିଲା ନାଇଁ, କଣ କଣ?
वो वाला दे दो।
ତ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି ରାତି 10ଟା। ତ ଆମେ ଗୋଟେ ରାସ୍ତାରେ ଗୋଟେ ଢାବା ପାଖରେ ରହିଛୁ। ତ ଏଠି ଖିଆପିଆ କରିବା ଟିକେ, ଡିନର୍ କରିକି ପୁଣି ବାହାରିବା। ସାର୍, ପାଣି କେତେ ଥଣ୍ଡା ଅଛି? ହେଁ, ଏତେ ବି ଥଣ୍ଡା ଲାଗୁନି, ଆମଠୁ କମ୍ ଲାଗୁଛି ଥଣ୍ଡା ଟିକେ। ହଁ, ସେପଟେ କିଛି ଲୋକ ବନଫାୟାର କରୁଛନ୍ତି ତାଙ୍କର, ବସିକି ନିଆଁ ଜଳେଇକି ବସିଛନ୍ତି। ଦେଖିବା କେମିତି କ'ଣ ଖାଇବା ରହୁଛି ଢାବାଟାରେ। ତ ଆମେ ଯେଉଁ ଲାଷ୍ଟ ଆପଣମାନଙ୍କୁ ଦେଖାଉଥିଲି ଗୋଟେ ଭିଡ଼ିଓରେ, ତ ସେଠି ହୋଟେଲରେ ଖାଇବା ଲେଟ୍ କଲା ଯେହେତୁ ଆମେ ପଳେଇ ଆସିଲୁ। ତ ଗୋଟେ ବି ହୋଟେଲ ଏବେ ଯାଏଁ ଆମେ ପାଉନୁ ରାସ୍ତାରେ। ଦେଖାଯାଉ ଖାଇପାରୁଛି କି ନାହିଁ ଆଜି ରାତିରେ। ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା। ଗୋଟେ ଗାଁ ବର୍ତ୍ତମାନ କ୍ରସ୍ କଲୁ ଛତିଶଗଡ଼ର। ଆଗକୁ ଗୋଟେ ମାର୍କେଟ ଅଛି, ବଡ଼ ମାର୍କେଟ। ଦେଖିବା ସେଠି ଯଦି ଖାଇବା ପାଇଁ ମିଳିବ ଯଦି ମିଳିବ ଆଉ 30-40 କିଲୋମିଟର ପରେ, ନହେଲେ ଆଜି ରାତି ଉପାସରେ ରହିବା ପାଇଁ ପଡ଼ିବ। ଆଉ ଗାଡ଼ି ମଧ୍ୟ ଏଠିରେ ବେଶୀ ଯାଉନି, ଫାଙ୍କା ଫାଙ୍କା ରାସ୍ତାଟି ଅଛି, କିନ୍ତୁ ଭଲ ରାସ୍ତା। ତ ରାସ୍ତାରେ ତ ଆମେ ଖାଇବା ପାଇଁ ପାଇଲୁନି। ତ ଆସିକି ଆମେ ଅମ୍ବିକାପୁର ପାଖାପାଖି, ଆଉ ଏଠୁ 20 କିଲୋମିଟର ଅମ୍ବିକାପୁର। ତ ଗୋଟେ ଭଲ ଢାବା ଦେଖିଲୁ, ତ ଖାଉଛୁ, ଦେଖିପାରୁଥିବେ। ଭଲ ଥିଲା ସବୁ କିଛି ଆଇଟମ୍ ମଧ୍ୟ। ତ ସାଗର ଇନୋ ପିଇକି ଖାଉଛି, ଦେଖିପାରୁଥିବେ।
ଏଇ ପିଲାଟି ତାର ଇନୋ ପକେଇକି ଖାଇଲା, ପେଟକୁ ପୁରା ଶାନ୍ତି କରିକି।
ଆହୁରି ଖାଇବା ପାଇଁ ଇଚ୍ଛା ଅଛି, ବାକି ସେ ଗାଡ଼ି, ହଁ, ଗାଡ଼ି ଚଲେଇବ ବୋଲି ଟିକେ ରହିଯାଉଛି।
କୋଉ ଗ୍ଲାସଟା ସେଟା?
ଇନୋ ଗ୍ଲାସ।
ଇନୋ ଗ୍ଲାସରେ ପାଣି ପିଆ ହବ, ସେଇ ଗ୍ଲାସରେ ମାନେ ଇନୋ ବି ପିଆ ହବ ନାଇଁ କି?
ଶୀତ ଟିକେ ଟିକେ ଲାଗିବା ଷ୍ଟାର୍ଟ ହେଇଗଲାଣି ଏଠୁ ଅଧିକା।
ଆଉ ଶୀତ ତ ପ୍ରବଳ ମାତ୍ରାରେ ଲାଗୁଛି।
ଅଧିକା।
କାର୍ ଭିତରେ ଆମେ ଥାଉ, ସେଥିପାଇଁ ଜଣା ପଡ଼େନି ତ, କିନ୍ତୁ ବାହାରକୁ ଆସିଲା ବେଳକୁ ବହୁତ ପ୍ରବଳ ଶୀତ ପଡ଼ୁଛି। ଆଉ ଫଗ୍ ତ ଏଇନା ପର୍ଯ୍ୟନ୍ତ ଆମେ ପାଇନୁ। ମେ ବି ମୋତେ ଲାଗୁଛି ଆଗକୁ ଲାଗିପାରେ, ହେଇପାରେ। ଦେଖାଯାଉ କ'ଣ ହେଉଛି ରାସ୍ତାରେ, କ'ଣ ଆମକୁ ଫେସ୍ କରିବା ପାଇଁ ପଡ଼ୁଛି।
ଆମର ବନଫାୟାର ଚାଲିଛି, ଦେଖିଥିବେ ଢାବାର ବାହାରେ। ଭଲ ଥିଲା ଖାଇବା, ଭଲ ଥିଲା। ଫ୍ୟାମିଲି ଢାବା ଯେଉଁ ମନ ପସନ୍ଦ ଆମର ଅମ୍ବିକାପୁର ପାଖାପାଖି। ଦେଖିପାରୁଥିବେ, ପୁରା ଥଣ୍ଡା ବି ମଧ୍ୟ ପୁରା ଜୋରସୋରରେ ହେଉଛି, ସେଥିପାଇଁ ଏଠି ବନଫାୟାର ଚାଲିଛି। ତ ଚାଲନ୍ତୁ ବାହାରିବା ଆମେ, ଗାଡ଼ି ଆମର ଅଛି ଏଠାରେ, ବାହାରିବା ଆଗକୁ। କ'ଣ ପାଇଁ ନା ଆମକୁ ମର୍ଣ୍ଣିଂ ସୁଦ୍ଧା ପହଞ୍ଚିବା ପାଇଁ ଅଛି ଆମ ଡେଷ୍ଟିନେସନରେ। ତ ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜିନିଷ ଦେଖିବେ ଡିଟେଲ୍ସଲି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଛତିଶଗଡ଼ର ଅମ୍ବିକାପୁର। ତ
ଫଟୋଟା ଦେଖିବୁ।
ଏଠାରୁ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଛତିଶଗଡ଼ର ଅମ୍ବିକାପୁର ଠାରେ। ଏଠୁ ଆଉ ରହିଲା 300 କିଲୋମିଟର ଆମ ଡେଷ୍ଟିନେସନ୍। ତ ଇଏ ରହିଛି ସାଇଡ଼ରେ ଗୋଟେ ବଡ଼ ପୋଖରୀ ରହିଛି, ଗୋଟେ ବଡ଼ ମାର୍କେଟଟା ଏଟା ଗୋଟେ ଛତିଶଗଡ଼ର। ଲାଷ୍ଟ ଟାଇମ୍ ଆମେ ଯେତେବେଳେ ମଧ୍ୟ ଆସିଥିଲେ, ରିଟର୍ନ କରିଥିଲେ ପ୍ରୟାଗରାଜରୁ, ଏଇ ରାସ୍ତା ଦେଇକି ଯାଇଥିଲେ। ଆପଣମାନେ ଭିଡ଼ିଓ ଦେଖିଥିବେ ଯଦି ଜାଣିଥିବେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆମ ଡେଷ୍ଟିନେସନ୍ ପ୍ଲେସ୍ ଆପଣମାନେ ମଧ୍ୟ ଦେଖିବା ପାଇବେ ଭିଡ଼ିଓରେ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆଉ ଆମ ଡେଷ୍ଟିନେସନ୍ରୁ 250 କିଲୋମିଟର ପାଖାପାଖି ପଛରେ ଅଛୁ। ପୁରା କୁହୁଡ଼ି ପୁରା ଅଲଗା ପ୍ରକାର, ବହୁତ କୁହୁଡ଼ି ହେଇଛି, ସେଥିପାଇଁ ଆମେ ଧୀରେ ଧୀରେ ଯାଉଛୁ। ଲେଟ୍ ହେବ ଫିର୍ ବି କିଛି ନୁହେଁ।
ସେଫଲି ପହଞ୍ଚିବାଟା।
ସେଫଲି ପହଞ୍ଚିବାଟା ମ୍ୟାଟର୍ କରେ, ସେଥିପାଇଁ ଆମେ ଧୀରେ ଧୀରେ ଯାଉଛୁ। ବସ୍ ଗୁଡ଼ିକ ପୁରା ସ୍ପିଡ଼ରେ ଯାଉଛି, ବାକି ଆମେ ଧୀରେ ଧୀରେ, ଯେହେତୁ ଆମକୁ ରାସ୍ତା ପୁରା ଟୋଟାଲି ଜଣା ନାହିଁ ନା, ଆମେ ନୂଆ, ତ ସେଥିପାଇଁ ଧୀରେ ଧୀରେ ଯାଉଛେ। ତ ରିସ୍କ କ'ଣ ପାଇଁ ନେବା? ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖିବା ତ କିଛି ଦେଖାଯାଉନି, ଆପଣ ଭିଡ଼ିଓରେ ଦେଖୁଥିବେ ପୁରା ବ୍ଲର୍, ପୁରା ଫଗି ଫଗି ପୁରା।
Light, light, light.
ତାରଟା, ତାରଟା।
ପଛକୁ ଦେ।
ପଛକୁ ଦିଅ।
ଇଲେକ୍ଟ୍ରିକ୍ ତାରଟା। ଗୋଟେ ଖତରନାକ ଆକ୍ସିଡେଣ୍ଟ ହେଇଛି, ଟ୍ରକଟା ଛିଡ଼େଇକି ପଳେଇଛି। ଆଉ ତାର ଗୋଟେ ଆକ୍ସିଡେଣ୍ଟ ହେଇଛି।
ଦେଖେଇବ ସିନା।
ହଁ।
ଘରବାଲା କହିବେ।
କଡ଼କୁ ଦଉନୁ ଗାଡ଼ିଟା ସେ ଟ୍ରକ୍ ଗୁରା ଯାଉଛି ରକେଟ।
ଗୋଟେ ପଶି ଯାଇଛି, ମାନେ ଆକ୍ସିଡେଣ୍ଟ ତ ନାହିଁ, ଗୋଡ଼ିରେ ଦେଖିପାରିନି, ସେ ପୁରେଇ ଦେଇଛି ଆଉ। ଭିତରକୁ ପୁରେଇ ଦେଇଛି ଟ୍ରକଟା। ତ ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁମାନେ। ତ ଦେଖିପାରୁଥିବେ ଆମେ ଗୋଟେ ଜଙ୍ଗଲ ମଧ୍ୟରେ ଅଛୁ। ତ ବର୍ତ୍ତମାନ ସକାଳ ପାଇଯାଇଛି। ତ ଦେଖନ୍ତୁ, ପୁରା ଚାରିପଟେ ପୁରା କୁହୁଡ଼ି ଭର୍ତ୍ତି ହେଇଛି। ଆଉ ଅଳ୍ପ ରାସ୍ତା ଆମ ଡେଷ୍ଟିନେସନ୍। ତ ଚାଲନ୍ତୁ ବାହାରି ଯିବା। ତା ପୂର୍ବରୁ ମୁଁ ଟିକେ ବ୍ୟାକ୍ କ୍ୟାମେରା କରିକି ମଧ୍ୟ ଦେଖେ କେମିତି ହେଇଛି ଚାରିପଟେ କୁହୁଡ଼ି। ରାତିରେ ମଧ୍ୟ ପୁରା ବହୁତ ଜୋରସେ କୁହୁଡ଼ି ଥିଲା, ଆପଣମାନେ ମଧ୍ୟ ଭିଡ଼ିଓରେ ଦେଖିଥିବେ। ଆଉ ଅଳ୍ପ ମାତ୍ର 100 କିଲୋମିଟର ରହିଲା। 100 କିଲୋମିଟର ପରେ ଆମେ ପହଞ୍ଚିକି ଫ୍ରେଶ୍ ହେବା, ଦେନ୍ ରେଷ୍ଟ ନେବା। ତାପରେ ମୁଁ ଆପଣଙ୍କୁ ଡେଷ୍ଟିନେସନ୍ ଦେଖି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଗଙ୍ଗା ନଦୀ ପାଖରେ। ତ ଗଙ୍ଗା ନଦୀ ବ୍ରିଜ୍ ଉପରେ ବର୍ତ୍ତମାନ ଯାଉଛେ। ଆମ ଡେଷ୍ଟିନେସନ୍ ପୁରା ପାଖେଇ ଆସିଲାନି, ଆଉ ଅଳ୍ପ ଦୂର ରହିଲା। ତ ଚାଲନ୍ତୁ, ଭିଡ଼ିଓଟି ଆପଣମାନେ ଆଗକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଆପଣଙ୍କୁ ଆମ ଡେଷ୍ଟିନେସନ୍ ଦେଖେଇବି ନେକ୍ସଟ ଭିଡ଼ିଓରେ। ତ ଆଜିକା ଭିଡ଼ିଓ ଏତିକିରେ ରଖିବା, ବହୁତ ହି ଲମ୍ବା ହେଇଗଲାଣି ଭିଡ଼ିଓଟି। ତ କେମିତି କ'ଣ ଆମେ ଆସି ପହଞ୍ଚିଲେ ତ ଆପଣମାନେ ଭିଡ଼ିଓ ଦେଖିବା ପାଇଁ ପାଇଥିବେ। ତ ଭିଡ଼ିଓଟି ଆଶା କରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିବେ ଆଉ ଆଗାମୀ ଭିଡ଼ିଓ ଦେଖିବା ପାଇଁ ୱେଟ୍ କରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡେଷ୍ଟିନେସନ୍ ଦେଖେଇବି, ତାପରେ ଆମେ କେମିତି କୁଆଡ଼େ କୁଆଡ଼େ ଯାଉଛେ ସବୁ କିଛି ଜିନିଷ ଦେଖିବେ। ତ ସବୁ ଡିଟେଲ୍ସ ରହିବ। ତ କେଉଁଠି କ'ଣ ଜିନିଷ ଆପଣମାନେ ଆସିଲେ ମଧ୍ୟ ହେଲ୍ପଫୁଲ୍ ହେବ ଭିଡ଼ିଓଟି। ସେଇଭଳି ସେଥିପାଇଁ ମୁଁ ଟ୍ରାଏ କରିବି ସବୁ କିଛି ଡିଟେଲ୍ସଲି ଭିଡ଼ିଓଟି ବନେଇବା ପାଇଁ। ତ ଆଜିକା ଭିଡ଼ିଓ ଏତିକିରେ ରଖୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେତେ ଯାଏଁ ରହିଲି, ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ।